ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ ଯେ ଯେତେ ଗୁଡ଼ିଏ ନୂଆ ବସଷ୍ଟାଣ୍ଡ ହେଉଛି, ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଯାହାଫଳରେ ଅନେକ ଆତ୍ମନିର୍ଭରଶୀଳ ଯୁବକମାନଙ୍କୁ ନିଯୁକ୍ତି ସୁଯୋଗ ମିଳିବ। କିନ୍ତୁ ଯେଉଁ ପୁରୁଣା ଗୁଡ଼ିକ ବନ୍ଦ ହେଇଯାଉଛି ଏବଂ ତା ଫଳରେ ଯେଉଁ ପ୍ରତିକ୍ରିୟା ବା ଯେଉଁ ଅସୁବିଧା ହେଉଛି, ସେ ସମ୍ପର୍କରେ ମଧ୍ୟ ଟିକେ ଦୃଷ୍ଟି ଦେବା ଦରକାର। ଉଦାହରଣ ସ୍ୱରୂପ କଟକର ବାଦାମବାଡ଼ିର ବସଷ୍ଟାଣ୍ଡଟି ବର୍ତ୍ତମାନ ଯେତିକି ଖାନନଗର ବସଷ୍ଟାଣ୍ଡ ଯେତେବେଳେ ପୂର୍ଣ୍ଣାଙ୍ଗ ହେବ, କଟକର ତିନୋଟି ଜାଗାର ବସଷ୍ଟାଣ୍ଡକୁ ମିଶାଇ ଖାନନଗର ସମସ୍ତଙ୍କୁ ସେବା ଦେବ। କିନ୍ତୁ ବାଦାମବାଡ଼ି ବସଷ୍ଟାଣ୍ଡରେ ଯେଉଁମାନେ ଦୋକାନ କରିଥିଲେ, ଯେଉଁ ଗରିବ ଲୋକମାନେ ଆତ୍ମନିର୍ଭରଶୀଳ କାର୍ଯ୍ୟକ୍ରମ କରୁଥିଲେ, ସେମାନଙ୍କୁ ଥଇଥାନ ବିଷୟରେ ମାନ୍ୟବର ମନ୍ତ୍ରୀ ମହୋଦୟ ଚିନ୍ତା କରୁଛନ୍ତି କି? ଏବଂ ଏଇ ବହୁ ଦୋକାନୀମାନେ ବାଦାମବାଡ଼ିରେ ତାଙ୍କର ବ୍ୟବସାୟ କରୁଥିଲେ, କରୋନା ସମୟରେ ଦୀର୍ଘ 18 ମାସ ଧରି ସରକାରଙ୍କର ଏବଂ ଡିପାର୍ଟମେଣ୍ଟର ନିର୍ଦ୍ଦେଶରେ ବାଦାମବାଡ଼ି ବସଷ୍ଟାଣ୍ଡ ବନ୍ଦ ଥିଲା ଏବଂ ସେଥିରେ ବାଉଁଶ ଲଗେଇ ତାକୁ ଆତଯାତ ସମସ୍ତ ବନ୍ଦ କରାଯାଇଥିଲା। ଯଦି 18 ମାସ ଧରି ଦୋକାନ ବସଷ୍ଟାଣ୍ଡଟି କାମ କରୁନଥିଲା କରୋନା ସମୟରେ, ସେଇ 18 ମାସର ଭଡ଼ା ଦାବି କରିବା ଫଳରେ ସେମାନେ ଅକଥନୀୟ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ମୁଁ ଏଇ ଦୁଇଟି ପ୍ରସଙ୍ଗରେ ସ୍ପଷ୍ଟ ଉତ୍ତର ଚାହେଁ। ତାଙ୍କୁ ଭଡ଼ା ରିହାତି ଦିଆଯିବ କି? ଏବଂ ଯେତେବେଳେ ଖାନନଗର ବସଷ୍ଟାଣ୍ଡ ତିଆରି ହେବ, ଏମାନେ ଯେଉଁମାନେ ବିସ୍ଥାପିତ ହେବେ ସେମାନଙ୍କୁ ଥଇଥାନ କରିବା ପାଇଁ ସରକାରଙ୍କ ପାଖରେ ଯୋଜନା ଅଛି କି? କାରଣ ଆମ ସରକାର ସବୁ ଜୀବନ ମୂଲ୍ୟବାନ, ସବୁ ରୋଜଗାର ମଧ୍ୟ ମୂଲ୍ୟବାନ ବୋଲି ଗୁରୁତ୍ୱ ଦିଅନ୍ତି।
Honorable Minister.
ମାନ୍ୟବର ବାଚସ୍ପତି ମହୋଦୟ, ସାର୍, ବରିଷ୍ଠ ସଦସ୍ୟଙ୍କର ପ୍ରସ୍ତାବକୁ ସାର୍ ମୁଁ ସମ୍ମାନ ଜଣାଉଛି। ସାର୍, ଯାହା ଉଦ୍ବେଗ ପ୍ରକାଶ କରିଛନ୍ତି ସାର୍, କଟକର ବାଦାମବାଡ଼ି ବସଷ୍ଟାଣ୍ଡ ସାର୍ ପୁରୁଣା ବସଷ୍ଟାଣ୍ଡ, ଯେଉଁଟାକି ଆପଣ ଜାଣିଥିବେ ଯେ ତା ଲାଗି ମଧ୍ୟ ଗୋଟେ ନୂତନ ବସଷ୍ଟାଣ୍ଡ କରିବା ଲାଗି ସାର୍ ଲକ୍ଷ୍ୟ ରଖାଯାଇଛି ଖାନନଗରଠାରେ। ତେଣୁ ଯେଉଁମାନଙ୍କୁ ସାର୍ ଉଚ୍ଛେଦ କରାଯିବ ମୁଁ ଆଲୋଚନା କରିବି ଏବଂ ମାନ୍ୟବର ସଦସ୍ୟଙ୍କ ସାଙ୍ଗରେ ଆଲୋଚନା କରିବୁ। ଯେହେତୁ ଆମେ ଜାଣିଛୁ ଯେ ସରକାର ସବୁବେଳେ କାହାକୁ ବି କୌଣସି ବ୍ୟବସାୟୀକି କେବେ ହଇରାଣ କରିବା ଲାଗି ସାର୍ ଚେଷ୍ଟା କରିନାହାନ୍ତି, ସମସ୍ତଙ୍କ ଲାଗି ସବୁବେଳେ ସୁବିଧା ଦେଇଛନ୍ତି। ତେଣୁ ପ୍ରତ୍ୟେକ ବସଷ୍ଟାଣ୍ଡରେ ସାର୍ ଷ୍ଟଲ୍ ମାନ ଦିଆଯାଉଛି, ସେମାନେ କେଉଁଭଳି ଭାବରେ ବସିପାରିବେ ମୁଁ ସାର୍ ବରିଷ୍ଠ ସଦସ୍ୟଙ୍କ ସାଙ୍ଗରେ ଆଲୋଚନା କରିବି ସାର୍।